ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଏଇ ପବିତ୍ର ସ୍ନାନ ଲୀଳା ଆମେମାନେ ଦର୍ଶନ କରୁଥାଏ। ପ୍ରଭୁ ଆଜି ସ୍ନାନ କରୁଛନ୍ତି, ମେକାପ ଦେଉଥିବା ଜଳ ଆଉ ସେ ରୂପା ପିଙ୍ଗଣରେ ଆଉ ନେଉଛନ୍ତି, ଗରାଉଡ଼ ଦେଉଛନ୍ତି ମେକାପକୁ ଏବଂ ମେକାପ ତାକୁ ପୂଜାପଣ୍ଡାକୁ ଦେଉଛନ୍ତି। ସେ ସ୍ନାନ କରୁଛନ୍ତି ମହାପ୍ରଭୁଙ୍କୁ। ଏବଂ ଏଇ ଯେଉଁ ଅପୂର୍ବ ସ୍ନାନ, ଇଏ ସ୍ନାନ ଜଗନ୍ନାଥ ମହାପ୍ରଭୁ ଆଜି ଗୋଟିଏ ସ୍ନାନ କଲେ, କିନ୍ତୁ ପୂର୍ବରୁ ବହୁତ ସ୍ନାନ ସେ କରିଛନ୍ତି। ତାଙ୍କର ଲୀଳା ବିଧୃତ କଳେବର ବ୍ରଜାଙ୍ଗନାମାନଙ୍କ ସହିତ ସ୍ନାନ କରୁଥିଲେ ଯମୁନା ଜଳରେ ବୁଡ଼ିକିରି, ମୋ ଜଳଘାଟରେ ବୁଡ଼ିଲି ବୋଲି ପ୍ଲବନ୍ତୀ ଲଟରେ ଗୋ, ଖାଲି ଛଡ଼ା ମାଳ ଲମ୍ପଟରେ ସଜନୀ ଗୋ। ବ୍ରଜ ସୁନ୍ଦରୀମାନଙ୍କର ଛଡ଼ା ମାଳକୁ ନେବା ପାଇଁ ଯିଏ ଯମୁନାର ଜଳରେ ବୁଡ଼ିକିରି ଉଠନ୍ତି, ଭାସନ୍ତି, ପ୍ଲବନ୍ତି, ସେଇ କଥାକୁ ସେତେବେଳେ ଦେଖୁଥିଲେ ଗୋପୀମାନେ କହୁଥିଲେ। ଆଜି ସେଇ ସ୍ନାନ ତାଙ୍କର ଇଏ ଏତେ ସ୍ନାନ କରୁଛନ୍ତି ଯେ ନୂଆ ପାଣି ଯେଉଁ ଉପେନ୍ଦ୍ର ଇନ୍ଦ୍ରାବରଜ ପୂର୍ବରୁ ଆପଣମାନେ ଶୁଣୁଥିଲେ, ଉପେନ୍ଦ୍ର ହେଉଛନ୍ତି ଆଉ ଭଗବାନ ଶ୍ରୀ ଜଗନ୍ନାଥ ଇନ୍ଦ୍ରଙ୍କର ଅବରଜ ସାନ ଭାଇ। ତେଣୁ ଏଇ ଯେଉଁ ଆଜି ସାନ ଭାଇ, ତାଙ୍କର ସାନ ଭାଇଙ୍କୁ ସ୍ନାନ କରିବା ପାଇଁ ସ୍ୱୟଂ ଦେବରାଜ ଇନ୍ଦ୍ର ତାଙ୍କର ସମସ୍ତ ଶକ୍ତି ଲଗେଇ ଦେଇଛନ୍ତି। ଚାରି ମେଘ ମୋଟେ ନଥିଲା, ଠିକ୍ ପ୍ରଭୁଙ୍କର ଯେତେବେଳେ ଶିରୋପରି ଏଇ ସ୍ନାନ ଜଳକୁ ନେଇକିରି, ଅଧିବାସ ଜଳକୁ ନେଇକି ଯେତେବେଳେ ପୂଜାପଣ୍ଡାମାନେ ଯେତେବେଳେ ଶ୍ରୀଅଙ୍ଗରେ ଢାଳିଲେ, ଶ୍ରୀ ମସ୍ତକରେ ଢାଳିଲେ, ଠିକ୍ ସେତିକି ବେଳେ ବର୍ଷା ଆସି ପହଞ୍ଚିଗଲା। ଏତେ ବର୍ଷା ହେଲା ଆଉ ଯଥାର୍ଥରେ ଜଣାପଡ଼ିଗଲା ମହାପ୍ରଭୁଙ୍କର ସ୍ନାନ ପାଇଁ ସତ ଯେଭଳି ନିର୍ନିବେଶ ନୟନରେ ଦେବତାମାନେ ଚାହିଁଥିଲେ, ଦେବରାଜ ଇନ୍ଦ୍ର ଚାହିଁଥିଲେ କେତେବେଳେ ସେ ସ୍ନାନ ଅଭିମନ୍ତ୍ରିତ କରିକି ଜଳ ଆସିବ, ସେଇ ଜଳ ସହିତ ଇଏ ଦେବରାଜ ଇନ୍ଦ୍ର ତାଙ୍କର ଜଳ ବର୍ଷା ବାରିଧାରା ସେ ଅଜାଡ଼ି ଦେବେ। ଏବଂ ଦୀର୍ଘ ଦିନ ହେଲା ଯେଉଁ ପୃଥିବୀ ରହିଥିଲା, ଶୁଷ୍କ ହୋଇ ରହିଥିଲା, ସମସ୍ତେ ଆଜି ଆଶା କରିଥିଲେ ମହାପ୍ରଭୁ ଆଜି ସ୍ନାନ କରିବେ। ଆଜି ଅପୂର୍ବ ଦେବସ୍ନାନ ପୂର୍ଣ୍ଣିମାରେ ନିଶ୍ଚିତ ଭାବରେ ବର୍ଷା ବାରି ନିଶ୍ଚିତ ଭାବରେ ବର୍ଷିବ ଏବଂ ତାହିଁ ହେଲା ଏବଂ ସତ୍ୟରେ ପ୍ରମାଣିତ ହେଇଗଲା। ମହାପ୍ରଭୁ ସ୍ନାନ କଲାବେଳେ ଦେବରାଜ ଇନ୍ଦ୍ର କୁଆଡ଼େ ଥିଲା ଆସି ପହଞ୍ଚିଗଲେ। ଏବଂ ଏଇ ଯେଉଁ ଯାତ୍ରା, ଏଇ ଯେଉଁ ସ୍ନାନ, ପ୍ରଭୁ ତାଙ୍କର ଏ ସ୍ନାନର ପଟାନ୍ତର ନାହିଁ, କାରଣ ଏଭଳି ସ୍ନାନ ଅନ୍ୟ କେଉଁଠି କେବେ ହୁଏନି। ଆଉ ଆମେ ସବୁବେଳେ ଦେଖୁଛୁ, ଆଉ ଯେଉଁଠି ସ୍ନାନ କଥା ଯେଉଁ ପୂର୍ବରୁ ଆପଣମାନେ ଶୁଣୁଥିଲେ, କହୁଥିଲେ ପଣ୍ଡିତ ନରେଶ ଦାସ ମହୋଦୟ, ସିଏ କିନ୍ତୁ ଏଭଳି ପ୍ରତୀକାତ୍ମକ ପ୍ରତୀକ ସ୍ନାନ ସଦୃଶ, ସିଏ ଏଭଳି ଭାବରେ ହୁଏ ନାହିଁ। ଆଜି ହେଉଛି ଗୋଟିଏ ଦିନ, ଯେଉଁଦିନ ଯେ ଆମେ ସମସ୍ତେ ଚରାଚର ଦେଖୁଛନ୍ତି ଇଏ ଦୃଶ୍ୟକୁ, ସମସ୍ତେ ଅନେଇଛନ୍ତି ଏବଂ ପ୍ରଭୁ ତାଙ୍କର ଏଇ ସୁବାସିତ ଜଳକୁ ବିଭିନ୍ନ ପ୍ରକାର ତା ଦେହରେ ପଡ଼ିଛି ଯେଉଁ କସ୍ତୁରୀ ପ୍ରଭୃତି ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟ, ଚନ୍ଦନ ଆଉ ଅଗୁରୁ ଏସବୁ ପଡ଼ିକିରି ସେ ଜଳ ଯେଉଁ ସୁବାସିତ ହେଇଛି, ଅଭିମନ୍ତ୍ରିତ ହେଇଛି ଷୋଡ଼ଶ ଉପଚାରରେ, ଷୋଡ଼ଶ ଉପଚାର ଅଭିମନ୍ତ୍ରିତ ଏହି ଜଳକୁ ନେଇକରି ଯେତେବେଳେ ପୂଜାପଣ୍ଡାମାନେ ପ୍ରଭୁଙ୍କ ଶିର ଉପରେ ଢାଳି ଦେଉଛନ୍ତି ଏବଂ ସେ ଯେଉଁ ଆପଣ ଜାଣୁଥିଲେ ବଡ଼ ଠାକୁରଙ୍କୁ ପୁରୁଷ ସୂକ୍ତରେ, ମାତା ସୁଭଦ୍ରାଙ୍କୁ ଶ୍ରୀ ସୂକ୍ତରେ, ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀ ନାରାୟଣ ସୂକ୍ତରେ ଏବଂ ସୁଦର୍ଶନ ମହାରାଜଙ୍କୁ ତାଙ୍କର ପାବମାନ ସୂକ୍ତରେ ଯେଭଳି ଭାବରେ ତାଙ୍କୁ କରା ପୂଜା କରି ଏସବୁ ଦିଆହେଉଛି, ଜଳ ଲାଗି କରାଯାଉଛି, ଏହା ନିଶ୍ଚିତ ଏକ ଅନନ୍ୟ ସାଧାରଣ ଏବଂ ସମଗ୍ର ଜଗତ ଏ ଦୃଶ୍ୟକୁ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଶିରୋପରି କିଭଳି ଭାବରେ ରୂପା ପିଙ୍ଗଳରେ ଢାଳି ଦେଉଛନ୍ତି ଜଳ ନେଇକରି ପୂଜାପଣ୍ଡାମାନେ। ଏବଂ ଏତେ ଗାଧେଇବେ ଆଉ ଏତେ ସ୍ନାନ କରିବେ, ତାଙ୍କର ଶୁଭ ଯେଉଁ ବେଶ ପୋଷାକ ହେଇଥିଲେ ପୂର୍ବରୁ, ଯେଉଁ ତାଙ୍କର ହେଇଥିଲା ଯେଉଁ ବେଶ ହେଇଥିଲେ, ସେ ବେଶର ଗରିମା ଇଏ ଜଳ ଆଉ କିଛି ରଖିବ ନାହିଁ, କାରଣ ସବୁ ଓଦା ହେଇକିରି ଭିଜିଯିବେ ପ୍ରଭୁ। ଏବଂ ଏଇ ଭିଜି ଭିଜି ଯିବା ପରେ ପ୍ରଭୁଙ୍କୁ ଆଜି ଜ୍ୱର ନିଶ୍ଚିତ ହେବ। ଏଭଳି ନୂଆ ପାଣିରେ ଗାଧେଇଲେ ଆଷାଢ଼ିଆ ଯେଉଁ ଆଷାଢ଼ ମାସ ହେଇନି, ଆଷାଢ଼ ପ୍ରଥମ ଦିବସ ଆଗାମୀକାଲି ହେବ, ଆଜି ତାର ଅବ୍ୟବହିତ ପୂର୍ବରୁ ଗତକାଲି ସରିଛି ପ୍ରଭୁଙ୍କର ଚନ୍ଦନ ଆଉ ଏଇ ଯେଉଁ ଯାତ୍ରାର ସେ ଯେଉଁ ଭିତର ଚନ୍ଦନ ସରିଯାଇଛି, ଜଳକ୍ରୀଡ଼ା କରୁଥିଲେ, ଜଳକେଳି କରୁଥିଲେ ପ୍ରଭୁ ଜଳକ୍ରୀଡ଼ା ମଣ୍ଡପରେ, ସେସବୁ ସରିଯାଇଛି। ଆଜି ଗୋଟେ ଭଲକିରି ଗାଧୁଆଟା ହେଲା ଏବଂ ସେ ଯେଉଁ ବଢ଼ିଆ ଗାଧୁଆଟେ ହେଲା, ସମସ୍ତ ଭକ୍ତମାନଙ୍କ ସହିତ ମିଳିମିଶିକିରି ପ୍ରଭୁ ଗାଧଉଛନ୍ତି, ଆନନ୍ଦିତ ହେଉଛନ୍ତି ଭକ୍ତମାନେ, ଆନନ୍ଦିତ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଇଏ ତ ଆଦି ଅନାଦି କାରଣ ନିଗୁଣ ସଗୁଣ।
ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ, ହେ ପ୍ରଭୁ ବ୍ରହ୍ମ ନିରୂପଣ। ଅନାଦି ରାଦି ଗୋବିନ୍ଦ ସର୍ବକାରଣ କାରଣ, ସେ ଆଦି ଏବଂ ଅନାଦି, ସେ ନିର୍ଗୁଣ ଆଉ ସଗୁଣ, ଏବଂ ସେ ନିର୍ଗୁଣ ନିରାକାର ବ୍ରହ୍ମ ଆଜି ସଗୁଣ ସାକାର ହେଇଯାଇଛନ୍ତି। ଏବଂ ସେ ସଗୁଣ ସାକାର ବ୍ରହ୍ମ ଆଜି ଜଗନ୍ନାଥ ଆଜି ସ୍ନାନ କରୁଛନ୍ତି ଯେ ମଣିଷ ଭଳିଆ, ଗୋଟେ ମଣିଷ ଯେମିତି ସ୍ନାନ କରେ, 35 ଗରା ଜଳ, 33 ଗରା ଜଳ, 22 ଗରା ଜଳ ଏବଂ ତା 18 ଗରା ଜଳ, ଇଏ କି ବାବା, ଇଏ ସୁବାସିତ ଜଳକୁ, ଅଭିମନ୍ତ୍ରିତ ଜଳକୁ ଷୋଡ଼ଶୋପଚାରରେ ପୂଜା କରି ସେ ଜଳ ଶିରରେ ଢାଳିଦେଲେ କ'ଣ ହେବ ପ୍ରଭୁଙ୍କର? ତେଣୁ ପ୍ରଭୁ ଇଏ ମଣିଷ ଭଳିଆ ତାଙ୍କର ମାନେ ନିଜର ସେ ମାନବୀୟ ଲୀଳାକୁ ପରିପ୍ରକାଶ କରିବା ପାଇଁ ଏଇଠି ସେ ସ୍ନାନ କରି ତାଙ୍କର ଯେଉଁ ଓଦା ହେବେ। ଏଇ ଦେଖୁଛନ୍ତି ସେଇ ଆଉ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ନୀଳଚକ୍ର କି ଦେଖା ଦେଉଛନ୍ତି ସମସ୍ତଙ୍କୁ। ଇଏ ପତିତ ପାବନ ବାନା ଫର ଫର ହେଇ ତା ଦେହରେ ଉଡ଼ୁଛି, ଭକ୍ତମାନେ ଦର୍ଶନ କରୁଛନ୍ତି। ଇଏ ବାନା, ଇଏ ପତାକା ଅଞ୍ଚଳ ସମଗ୍ର ଜଗତକୁ ଦେଖେଇ ଦେଉଛି ଯେ ଇଏ ହେଉଛି ଯେ ହେ ପାପୀମାନେ, ତୁମେ ହେ ପତିତମାନେ, ତୁମେ ୟାକୁ ଦର୍ଶନ କର, ନିଶ୍ଚିତ ଭାବରେ ଉଦ୍ଧାରିବ। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗ ନଗରିକି ଆସ ଭଲ କରିବା। ଧାଇଁ ଆସ ସମସ୍ତେ, ଫର ଫର ଉଡ଼ୁଛି ପତାକାର ହିଲ୍ଲୋଳରେ। ସେ ଆହ୍ୱାନ କରୁଛି ଭକ୍ତମାନଙ୍କୁ, ହେ ଭକ୍ତମାନେ ଆସ, ହେ ପତିତମାନେ ଆସ, ମୁଁ ତୁମକୁ ଉଦ୍ଧାର କରିବା ପାଇଁ ଆଜି ବଡ଼ ଦାଣ୍ଡକୁ ବାହାରି ଆସିଛି। ସେ ମୋ ରତ୍ନ ସିଂହାସନ ଛାଡ଼ିକିରି ମୁଁ ଆଜି ରତ୍ନବେଦୀକି ଆସିଛି, ବଡ଼ ଦାଣ୍ଡକୁ ଆସିଛି। ସମସ୍ତେ ମୋତେ ଦେଖ, ସମସ୍ତେ ମୋତେ ଇଏ ସ୍ନାନକୁ ଦର୍ଶନ କର। ଏବଂ ସେ ସ୍ନାନ ଜଳ କେତେ ତ ଭକ୍ତ ଦେଇଯାଉଛନ୍ତି ହାତରେ, ସେ ସ୍ନାନ ଜଳକୁ ଟିକେ ସେମାନେ ପାଇବା ପାଇଁ, ଶିରରେ ଟିକେ ମାରିଦେବା ପାଇଁ, ଜୀବନକୁ ଧନ୍ୟ କରିବା ପାଇଁ। ତେଣୁ ଏଇ ଯେଉଁ ଧନ୍ୟ ହେବା ପାଇଁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଧନ୍ୟ କରୁଛନ୍ତି, ନିଜେ ଆସିଛନ୍ତି ତାଙ୍କ ଗହଣକୁ। ଯିଏ ଦେଖି ନପାରିବ, ଯିଏ ପ୍ରଭୁଙ୍କ ପାଖକୁ ଯାଇପାରିବନି ସବୁବେଳେ, ଯେ କିଛି ବାଧ୍ୟ ପ୍ରତିବନ୍ଧକ ରହିଛି, ସେ ସମସ୍ତ ପ୍ରତିବନ୍ଧକକୁ ଭାଙ୍ଗି ଦେଇକିରି ସ୍ୱୟଂ ମହାପ୍ରଭୁ ଆଜି ବଡ଼ଦାଣ୍ଡରେ ଠିଆ ହେଇଯାଇଛନ୍ତି, ନିଜେ ନିଜେ ଆସିଯାଇଛନ୍ତି ସେଠିକି। ମୁଁ ତୁମକୁ ଦର୍ଶନ ଦେବି, ତୁ ମୋତେ ଦର୍ଶନ କର। ଏବଂ ରଥଯାତ୍ରାରେ ତ ଆହୁରି ଆନନ୍ଦମୟ ପରିବେଶ ମଧ୍ୟରେ ପ୍ରଭୁ ରଥାରୂଢ଼ ହେଇକିରି ସମସ୍ତଙ୍କୁ ଯେଭଳି ଭାବରେ ଆଉ ରହୁବର ଉପରେ ବସିକିରି ଭକ୍ତମାନଙ୍କୁ ତ ଆହ୍ଲାଦିତ କରିବେ, ଆନନ୍ଦିତ କରିବେ, ଉଦ୍ଧାର କରିବେ। ଏବଂ ସେଇଥିପାଇଁ ଇଏ ତାଙ୍କର ପତିତ ପାବନ ଯାତ୍ରା। ଇଏ ପତିତ ପାବନ ଯାତ୍ରାରେ ତାଙ୍କର ଏଇ ଯେଉଁ ଅପୂର୍ବ ମାନବ ଲୀଳା, ତା ସମଗ୍ର ଜଗତ ନିଶ୍ଚିତ ଏ ଦୃଶ୍ୟକୁ ଦେଖୁଛି ଏବଂ ଇଏ ସମଗ୍ର ଜଗତ ଆହ୍ଲାଦିତ ନିଶ୍ଚିତ ଭାବରେ ରହୁଛନ୍ତି। ଜଣେ ଦେବତା ହେଇକିରି ମଧ୍ୟ କିଭଳି ଭାବରେ ସ୍ନାନ କରୁଛନ୍ତି ଏବଂ ସ୍ନାନ କରିକି ତାଙ୍କୁ ଜ୍ୱର ହେଉଛି ମଣିଷ ଭଳିଆ। ନୂଆ ପାଣିରେ ଗାଧେଇ ଦେଲେ, ଆଷାଢ଼ ମାସ ପାଣି ଏ ଗାଧେଇ ପଡ଼ିଲେ, ମାନେ ଏଇ ଯେଉଁ ପାଣିରେ ଗାଧୋଇବା ଦ୍ୱାରା, ଇଏ ମିଥୁନ ମାସର ଜଳରେ ଗାଧୋଇବା ଦ୍ୱାରା ତାଙ୍କୁ ଜ୍ୱର ହେଇଗଲା। ଏବଂ ଏଇଟା ସ୍ୱାଭାବିକ ପ୍ରକ୍ରିୟା ଯେ ଯେକୌଣସି ଲୋକ ଯଦି ଅତ୍ୟଧିକ ଜଳରେ ସ୍ନାନ କରେ ତାଙ୍କୁ ଜ୍ୱର ହେବ ଏବଂ ସେ ଜ୍ୱର ପାଇଁ ମଧ୍ୟ ଉପଚାର କରାଯିବ। ସେଥିପାଇଁ ସେ ରହିବେ, ରେଷ୍ଟ ନେବେ ତାଙ୍କର ଗୋଟେ ଆଉ ଗୋଟେ କିଛି ସମୟ ପାଇଁ, 15 ଦିନ ପାଇଁ, ଏ ବର୍ଷ ଅବଶ୍ୟ 13 ଦିନ, 15 ଦିନ ପାଇଁ ସେ ରହିବେ ତାଙ୍କର ସେ ବିଶ୍ରାମ କକ୍ଷରେ, ବିଶ୍ରାମ ଅଣସର କକ୍ଷରେ, ଅନବସର ଗୃହରେ ସେ ରହିବେ। ତାଙ୍କର ଚିକିତ୍ସା ଚାଲିବ, ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟ ତାରି ଭିତରେ ହିଁ ହେବ। ତେଣୁ ମହାପ୍ରଭୁ ଜଗନ୍ନାଥ ତାଙ୍କର ଏ ମାନବ ଲୀଳାକୁ ପରିପ୍ରକାଶ କରିବା ପାଇଁ ଜଗତ ମଧ୍ୟରେ ତାଙ୍କର ଅବତୀର୍ଣ୍ଣ ହେଇକି ସେ ଆସିଛନ୍ତି ଜଗତକୁ। ଏଇଥିପାଇଁ ସମସ୍ତ ଜଗତକୁ ଦେଖାଇ ଦେବାକୁ ଚାହୁଁଛନ୍ତି ଯେ ମୁଁ ହେଉଛି ମଣିଷ, ଏ ମଣିଷ ଦେହରେ ସମସ୍ତ ପ୍ରକାର ଯେଉଁ ଗୁଣ ରହିଛି ତାହା ମୋ ପାଖରେ ମଧ୍ୟ ଅଛି। ମୁଁ ଏ ମଣିଷକୁ ସମଗ୍ର ଜଗତକୁ ଦେଖାଇ ଦେବାକୁ ଚାହେଁ, ହେ ମଣିଷମାନେ, ତୁମେ ଯେତେ ଦେହରେ ମଧ୍ୟ ମୁଁ ହେଉଛି ଦେବତା ହେଲେ ମଧ୍ୟ ମୁଁ ମାନବୀୟ ଲୀଳା କରୁଛି। ମଣିଷ ଭଳି ସମସ୍ତ ଖାଇବା, ପିଇବା, ବସିବା, ହସିବା, କାନ୍ଦିବା, ଗାଧୋଇବା, ଏ ସମସ୍ତ କାର୍ଯ୍ୟ ତାଙ୍କ ଦ୍ୱାରା ପ୍ରକଟିତ ହେଉଛି, ପ୍ରଭାବିତ ହେଉଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଅପୂର୍ବ ଲୀଳା ସନ୍ଦର୍ଶନ କରି ସମସ୍ତେ ଏଇ ଯେଉଁ ସ୍ନାନ ଲୀଳା, ଏଇଟା ପ୍ରଭୁଙ୍କର ହେଉଛି ସ୍ୱୟଂ ଲୀଳା। ନିଜେ ପ୍ରଭୁ ଆସିଛନ୍ତି ରତ୍ନ ବେଦୀ ଛାଡ଼ିକିରି ସେ ସ୍ନାନ ବେଦୀ ଉପରକୁ ନିଜେ ବସିଛନ୍ତି, ସ୍ନାନ ବେଦୀ ଉପରେ ସ୍ନାନ କରୁଛନ୍ତି ସେବକମାନେ, ସେ ସ୍ନାନକୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତମଣ୍ଡଳୀ, ଦେବତା, ସ୍ୱର୍ଗ ମାନେ ଆଉ ଦେବ୍ୟା ପୃଥିବୀ ସମସ୍ତେ ଏ ଦୃଶ୍ୟକୁ ଦେଖୁଛନ୍ତି। ଅନ୍ତରୀକ୍ଷରେ ଦେବତାମାନେ ଦେଖୁଛନ୍ତି, ପାତାଳରେ ନାଗ ଦେଖୁଛନ୍ତି ଏବଂ ମର୍ତ୍ତ୍ୟରେ ଏ ମଣିଷମାନେ ଦେଖୁଛନ୍ତି। ସମସ୍ତେ ସେ ସ୍ନାନକୁ ଦର୍ଶନ କରୁଛନ୍ତି ଏବଂ ସେ ସ୍ନାନ ଯେଉଁ ଅପୂର୍ବ ଦୃଶ୍ୟ ସମସ୍ତଙ୍କୁ ଯେଭଳି ଅଭିଭୂତ କରୁଛି, ଭକ୍ତମାନେ ଅଭିଭୂତ ହେଇଯାଉଛନ୍ତି, କେହି ଜାଣିପାରୁନାହାନ୍ତି କିଛି। ତେଣୁ ହେ ଜଗନ୍ନାଥ, ହେ କଳାଶାନ୍ତ, ହେ କଳା ଠାକୁର, ଏ ଅପୂର୍ବ ଦୃଶ୍ୟକୁ ଦର୍ଶନ କରି ମୁଁ ଏ ଜଗତ ଧନ୍ୟ ହେଉଛି, ଆମେମାନେ ମଧ୍ୟ ଧନ୍ୟ ହେଇଯାଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଘୁଫଣ ମଣିରତ୍ନ ଶୋଭି ଗୋପଙ୍ଗନ କରସରାରୁହ ଯୋ ଜାଗଯଜ୍ଞಂ କୃପାକରଂ ବିହିତ ଗୋକୁଳ ଗୋପଦକ୍ଷಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଅଦ୍ଭୁତ ସମନ୍ୱୟ ଆପଣମାନେ ସନ୍ଦର୍ଶନ କରୁଥିଲେ। ଏ ବିରଳ ଯୋଗ। ଆମର ଓଡ଼ିଆରେ ଗୋଟେ କଥା ଅଛି, ସାଧାରଣ ଗାଁ ଲୋକମାନେ ବି କହନ୍ତି, ଦେବମୁଣ୍ଡେ ପାଣି ପଡ଼ିବ ସ୍ନାନ ପୂର୍ଣ୍ଣିମା ଦିନ। ସେଇ ସ୍ନାନ ପୂର୍ଣ୍ଣିମା ପୂର୍ଣ୍ଣିମା ନୁହେଁ, ସେ ସ୍ନାନୋତ୍ସବ ସଫଳ ହୁଏ ନାହିଁ ଯଦି ଦେବମୁଣ୍ଡେ ପାଣି ନ ପଡ଼ିଲା। ଆଉ କୁଆଡ଼େ ସେ ବର୍ଷର ଫସଲ ଭଲ ହୁଏ। ସେ ବର୍ଷର ଚାଷୀକୁ ଇଏ ଗୋଟେ ବାର୍ତ୍ତା ଭଗବାନ ପ୍ରଦାନ କରନ୍ତି ଯେ ଚଳିତ ବର୍ଷର ବର୍ଷା ଭଲ ହେବ, କାରଣ ଦେବମୁଣ୍ଡେ ପାଣି। ଆଉ ଆଜି ଆମେ ଦେଖୁଥିଲେ ଅତି ଆନନ୍ଦ, ଆନନ୍ଦ, ଆନନ୍ଦ। ସୁତରାଂ ଏଠି ଭଗବାନଙ୍କୁ ଆମେ 108 ଗରାରେ ଜଳରେ ଆମେ ତ ପ୍ରଭୁଙ୍କୁ ସ୍ନାନ କରାଉଥିଲେ, ଆଉ ଆକାଶରୁ ଇନ୍ଦ୍ର ଦେବତା ମଧ୍ୟ ଭଗବାନଙ୍କୁ ସ୍ନାନ କରାଉଥିଲେ ବର୍ଷା ଜଳରେ। ଏଇଠି ଗୋଟେ ବିଚାର ପଡ଼େ, ଏ ଜଳ ସହିତ ଭଗବାନଙ୍କର କ'ଣ ସମ୍ବନ୍ଧ ଅଛି? ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ। ଭଗବାନ ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ। ଭଗବାନଙ୍କ ରଙ୍ଗ କେମିତିଆ? ନ ମେଘବର୍ଣ୍ଣମ ଶୁଭାଙ୍ଗମ। ଭଗବାନଙ୍କ ରଙ୍ଗ ମେଘ ଭଳି। ଆଉ ଭଗବାନଙ୍କ ରଙ୍ଗ ମେଘ ଭଳି କେବଳ ସେତିକି ନୁହେଁ, ଭଗବାନଙ୍କ କୃପା କେମିତିଆ ନା ଦଣ୍ଡାମାଳ ବୁହା ଦୁର୍ଦଶା ରାହୁ ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ, ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା, ଗଣ୍ଡା କର ଦିଶୁ ନାହିଁ ମହିମା ହେ। ଥଣ୍ଡା ମୋ କହୁଛନ୍ତି ପ୍ରଭୁ, ଭଣ୍ଡାରେ କ'ଣ ଆଉ ଆପଣଙ୍କର ଖଣ୍ଡା ନାହିଁ କି? ହେ ଜଗଦୀଶ୍ୱର, କୃପା କର, ଥଣ୍ଡା କର କୃପା ଜଳ ବୃଷ୍ଟି କରି ମୋ ଚିତ୍ତ ଚାତକ ପାଟି ଯେ ମୋ ଚିତ୍ତ ଚାତକ ପା। ଜଳ ସହିତ ଭଗବାନଙ୍କର କ'ଣ ସମ୍ବନ୍ଧ ଅଛି? ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ। ଭଗବାନ ଜଳ ସହିତ, ଭଗବାନ କୁଆଡ଼େ ଜଳଧିକୁ ଭଲ ପାଆନ୍ତି। ସେ ଶଯ୍ୟା ଜଳଧି ଶୟନା ପର୍ଣ୍ଣଙ୍ଗ ବାହନ ପର୍ଣ୍ଣଗାରୀ। ଭଗବାନ ଜଳଧିରେ ଶୁଅନ୍ତି ଏବଂ ଜଳ ଭଗବାନଙ୍କ ରଙ୍ଗ ମଧ୍ୟ ମେଘ ଭଳି। ଆଉ ଭଗବାନ ହେଉଛନ୍ତି ବର୍ଷଣ ମୁଖର ବାଦଲ। ସୁତରାଂ ଭଗବାନ ଯାହାକୁ କୃପା କରନ୍ତି, କୃପା ବର୍ଷା କରନ୍ତି। ସେଇଥିପାଇଁ ଭକ୍ତମାନେ ଭଗବାନଙ୍କ ଚରଣାରବିନ୍ଦରେ ଶରଣ ନିଅନ୍ତି, ହେ ପ୍ରଭୁ, ଆପଣଙ୍କର ଟିକେ କୃପା କଟାକ୍ଷ ପାତ ହଉ, ଆପଣ ମୋ ଉପରେ ଟିକେ କୃପା ବୃଷ୍ଟି କରିଦିଅନ୍ତୁ। ସୁତରାଂ ଆପଣଙ୍କର ଏଇ ଯେଉଁ ଜଳ, ଏ ଆଶୀର୍ବାଦର ଜଳ, ଆଉ ଏଇ ଜଳକୁ କେବଳ ମନୁଷ୍ୟମାନେ ପାଇଥାନ୍ତି। ମଞ୍ଚାବତୀର୍ଣ୍ଣ, ଏ ମଞ୍ଚା, ଏ ହେଉଛି ମଞ୍ଚ ସ୍ନାନମ, ଏ ମଞ୍ଚରେ ସ୍ନାନ ଦେବତାମାନେ ମାନୁଷ। ଆହା, ସେଇ ଯେଉଁ କୃପା ଦୃଷ୍ଟି, ହେ ପ୍ରଭୁ, ଥରେ ମାତ୍ର ଏ କୃପା ଦୃଷ୍ଟି ଆମ ଉପରେ ପଡ଼ିଯାଉ ପ୍ରଭୁ। ଆଉ ଯେତେବେଳେ ଆପଣଙ୍କର କୃପା କଟାକ୍ଷ ପାତ ହୁଏ ନା, ଜୀବର ଅନେକ ପାପ ନଷ୍ଟ ହେଇଯାଏ। ସେଇଥିପାଇଁ ସବୁବେଳେ ଆପଣ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏ କୃପା କଟାକ୍ଷ ଯାହା ଉପରେ ପଡ଼େ, ତାର ଅନନ୍ତ କୋଟି ଜନ୍ମର ପାପ ନଷ୍ଟ ହୁଏ। ସିଏ ଆପଣଙ୍କର ସାନ୍ନିଧ୍ୟ ହିଁ ଲାଭ କରେ। ଆପଣ କୃପା ନଥିଲେ କୃପା କଟାକ୍ଷ କେବେ ପଡ଼େ ନାହିଁ, ପଡ଼େ ନାହିଁ। କହୁଛନ୍ତି ମାନୁଷମ ସଦୃଶମ ଦେହಂ କୁତ୍ରାପି ନୈବ ବିଦ୍ୟତେ, ଦେବତାଃ ପିତରଃ ସର୍ବେ ବାଞ୍ଛନ୍ତି ଜନ୍ମ ମାନୁଷମ। ଏବଂ ଏଇ କୃପା କଟାକ୍ଷ ପ୍ରାପ୍ତ କେବଳ ମନୁଷ୍ୟମାନେ ହେଇପାରନ୍ତି। ଆପଣମାନେ ଶୁଣିଛ ପୁରାଣ ପୃଷ୍ଠରୁ, ଦେବତାମାନେ ଭଗବାନଙ୍କୁ ସବୁବେଳେ ଦର୍ଶନ କରନ୍ତି ନାହିଁ ଏବଂ ଦୁଇ ଜଣ ଦେବତା ଭଗବାନଙ୍କୁ ସବୁବେଳେ ଦର୍ଶନ କରିପାରନ୍ତି, ଜଣେ ଭଗବାନ ଶଙ୍କର ଆଉ ନାରଦ ମହର୍ଷି।
ଜଗତ କଲ୍ୟାଣ ପାଇଁ ଯାଆନ୍ତି ଭଗବାନଙ୍କ ପାଖକୁ। ଦେବତାମାନେ ଭଗବାନଙ୍କ ପାଖକୁ ଯାଆନ୍ତି ନାହିଁ। ତାଙ୍କ ପାରିଜାତ ଫୁଲ ଭଲ, ରମ୍ଭା ମେନକା ଅପ୍ସରାମାନେ ଭଲ ତ ସିଏ ଭଲ, ନନ୍ଦନକାନନ ଭଲ ତ ସିଏ ଭଲ। ଯେତେବେଳେ ସ୍ୱର୍ଗର ସମ୍ପଦ ଉପରେ ଅସୁରମାନଙ୍କର ପ୍ରହାର ଆରମ୍ଭ ହୁଏ, ସେତେବେଳେ ସେ ଭଗବାନଙ୍କୁ ମନେ ପକାନ୍ତି। କିନ୍ତୁ ହେ ଦୀନବନ୍ଧୁ, ସେଇଥିପାଇଁ ଦେବତା ପିତରଃ ସର୍ବେ ବାଞ୍ଛନ୍ତି ଜନ୍ମ ମାନୁଷମ। ଦେବତାମାନେ, ପିତୃଲୋକମାନେ ସବୁବେଳେ କେମିତି ମନୁଷ୍ୟଟିଏ ହେଇ ଜନ୍ମ ହେବେ। ଆଉ ଯେଉଁଥିପାଇଁ ଦେଖ ଦେଖ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ, ଆନନ୍ଦେ ଆଖିରୁ ଲୁହ ଯାଉଛି ବହି, କାଳିଆ ତୋ କଳା କଳା ଡୋଳାକୁ ଚାହିଁ। ଥରେ ମାତ୍ର ଭାବ ନେତ୍ରରେ ଆପଣଙ୍କ ଆଖିକୁ ଚାହିଁଦେଲେ ପ୍ରଭୁ, ଦେହର ମଦ୍ଗମ ହେଇଯାଏ, ରୋମାଞ୍ଚ ହେଇଯାଏ, ଆଖିରୁ ଦେଇଥା ଲୁହ ଗଡ଼ି ବ୍ୟକ୍ତି ଆତ୍ମତୃପ୍ତି ଲାଭ କରେ। ମନେ ହୁଏ ଯେମିତି ସେ କୋଟି ନିଧି ପାଇଲା, କୋଟି ନିଧି ପାଇଲା। ଆପଣଙ୍କୁ ଦର୍ଶନ କରି ବ୍ୟକ୍ତି କୋଟି ନିଧି ପ୍ରାପ୍ତ ହୁଏ। ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ, ସାରା ଜୀବନର କାନ୍ତି ଲଭିଲି ତୋ ରୂପରେ। ବିତି ଯାଉ ଏ ଜୀବନ ତୋ ବଦନ ଚାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ। ଯେଉଁ ବଡ଼ଦାଣ୍ଡରେ ଭକ୍ତମାନେ ଆସି ରାତି 3ଟା ବେଳୁ ଏଠି ଲାଇନ୍ ମାରିଲେଣି, ସବୁ ଶୋଇଥିଲେ। ଆମେ ଆସିଲା ବେଳକୁ ଆମେ ଟିଭି ଖୋଲି ଦେଖିଲୁ ସବୁ ଶୋଇଛନ୍ତି। ଏବଂ ସେଇ ସମୟରୁ ଆଉ କ'ଣ ଦେଖୁଛନ୍ତି? ସେଇ ତ ଦୃଶ୍ୟ, ସେଇ ତ ଭଗବାନ। କହିଲେ ନାଇଁ ନାଇଁ, ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ। ଥରେ ବି ଛାଡ଼ିବା ପାଇଁ ଇଚ୍ଛା ହଉନି। ଇଚ୍ଛା ହଉଛି କି କୁଣ୍ଢେଇ ଧରନ୍ତି, ଇଚ୍ଛା ହଉଛି ମୋର ମନର କଥା କହିବା ପାଇଁ, ଇଚ୍ଛା ହଉଛି ତୁ ତ ଭାବର ଠାକୁର, ତୋ ସହିତ ଟିକେ ମୋର ଭାବକୁ ବାନ୍ଧି ଦେବା ପାଇଁ। ହେ ଦୀନବନ୍ଧୁ, ଆପଣ ହେଉଛନ୍ତି ମେଘବର୍ଣ୍ଣମ ଶୁଭାଙ୍ଗମ। ଆଉ କହିଲେ ନୀଳ ବର୍ଷା ମେଘ ସମାନ ନୀଳ ବାପୁସମ ଚିନ୍ତାର୍ଥୀ ଚିନ୍ତାମଣି। ଆପଣଙ୍କର ଶରୀର ବର୍ଷାର ମେଘ ରଙ୍ଗ ଭଳି, ଆପଣଙ୍କ ଶରୀର କଳା ଏବଂ ଭଗବାନ କହ୍ନେଇଆ ମଧ୍ୟ ଆହୁରି କଳା। ସୁତରାଂ ମେଘବର୍ଣ୍ଣ ଭଳି ଏ କୃପାର ରଙ୍ଗ, ଏ କୃପାର ବୃଷ୍ଟି। କେବଳ ସେତିକି ନୁହଁ, ନୌମିଦ୍ୟତେ ଅଭ୍ରବପୁଷେ ତଡ଼ିଦମ୍ବରାୟ ଗୁଞ୍ଜାବତଂସ ପରିପିଛଲ ସନ୍ମୁଖାୟ ବନ୍ୟସ୍ରଜେ କପଳବତ୍ର ବିଷାଣ ବେଣୁ ଲକ୍ଷ୍ମୌଶ୍ରିୟୌ ମୃଦୁପଦେ ପଶୁପାଙ୍ଗଜାୟ। ହେ ଦୀନବନ୍ଧୁ, ଆପଣ କୃପା ବର୍ଷା କରନ୍ତି, ଆଉ ସେଇଥିପାଇଁ ଆପଣଙ୍କର ନାଁ ହେଉଛି ମେଘ। ଆପଣ ନୂଆ ମେଘ, ଆଷାଢ଼ର ଯେମିତି ନବମେଘ ବର୍ଷଣ ମୁଖର ବାଦଲ ଖାଲି ବର୍ଷିଦାଏ। ତୁମ୍ଭେ ନବଘନ ଥାଉ ଯେବେ ଦିନ, ଚାତକ ପରାଣ ହରାଇବ, ତୁମ୍ଭ ଜଳରାଶି ସମୁଦ୍ରେ ବରସି, ଚାତକ ବନ୍ଧୁ କି ବୋଲାଇବ। ହେ ପ୍ରଭୁ, ଏଇ ତ ଭକ୍ତମାନେ ଦୁଇ ବାହୁ ଟେକି ଏ ନାଚକୁ କିଏ ଦେଖୁଛି? ଏ ନାଚ ତାଙ୍କର କିଏ ଦେଖୁଛି? ସେ କାହା ଉଦ୍ଦେଶ୍ୟରେ ଦେଖେ ଏଇ ନାଚ କରୁଛନ୍ତି? କହିଲେ ନାଇଁ, ଭିତରେ ଆତ୍ମାତ୍ମಂ ଗିରିଜାମତି ସହଚର ପ୍ରାଣ ଶରୀର ଗୃହಂ ପୂଜାୟଂ ବିଷୟୋପଭୋଗ ରଚନା ନିଦ୍ରା ସମାଧି ସ୍ଥିତି। ଆହା, ଏ ଶରୀର ଭିତରେ ଆପଣ ଆତ୍ମା ଭାବରେ ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତ ହିତ ସ୍ଥିତ। ହେ ଅର୍ଜୁନ, ମୁଁ ସମଗ୍ର ସମସ୍ତଙ୍କ ହୃଦୟ କନ୍ଦର ଭିତରେ ଅଛି, ମୁଁ ସେଇ ପରମାତ୍ମା। ଆଉ ମୋର କିଏ କହୁଛି ତାଙ୍କର ଆଖି ନାହିଁ ବୋଲି? କିଏ କହୁଛି ତାଙ୍କର ହାତ ନାହିଁ ବୋଲି? ଅପାଣିପାଦୋ ଯବନଂ ଗ୍ରହୀତୋ ପଶ୍ଚାତ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ। କେତେ ଲୋକ ଆସିଛନ୍ତି, ବୈଷ୍ଣବମାନେ ଆସିଛନ୍ତି, କେତେ ଲୋକ ଆସିଛନ୍ତି, ସମସ୍ତେ ଶେଷରେ ଜଗନ୍ନାଥ ଧର୍ମକୁ ଗୁରୁ କରିକିରି ଯାଇଛନ୍ତି, ଏଠି ରହିଯାଇଛନ୍ତି, ଘରକୁ ଫେରି ନାହାନ୍ତି। ହାତ ଟେକି କହିଛନ୍ତି, ହେ ଜଗନ୍ନାଥ, ଆପଣଙ୍କର ଜୟ ହଉ। ସେ ମାଧବାଚାର୍ଯ୍ୟ ହୁଅନ୍ତୁ କି ନିମ୍ବାର୍କାଚାର୍ଯ୍ୟ ହୁଅନ୍ତୁ କି ରାମାନୁଜ ହୁଅନ୍ତୁ, ବୈଷ୍ଣବମାନେ ହୁଅନ୍ତୁ, ଚୈତନ୍ୟପନ୍ଥୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ଆସିଛନ୍ତି। ତୁଳସୀ ଦାସ ହୁଅନ୍ତୁ, ସମସ୍ତେ। ତୁଳସୀ ଦାସ ଆସିଥିଲେ, କ'ଣ କହିଲେ? ଜୟ ଜଗନ୍ନାଥ ଜୟ ଦେବା, ଶିବ ବିରଞ୍ଚି ନାରଦ କରେ ସେବା। ଆଉ ଆପଣଙ୍କୁ ସବୁବେଳେ ହେ ଦୀନବନ୍ଧୁ, ଆପଣ କ'ଣ କରିପାରନ୍ତି ନାହିଁ, ଆପଣ କୃପା ହିଁ କରନ୍ତି।
ନୃପସଭା ମଧ୍ୟେ ଅସ୍ଥିର ହୁଅନ୍ତେ ଦ୍ରୁପଦ ସୁତ ଆବର। ଧ୍ୟାନରୁ ତ ଆନ କିଛି କରିବାର କାନ ଶୁଣି ନାହିଁ ମୋର। ହେ ମହାପ୍ରଭୁ, କେତେ ଦେଖାଅ ନୀରତେ। ଲାଞ୍ଚ ଦେଇଥିଲେ କାଞ୍ଚନ କେତକୀ ପାଞ୍ଚ ପଣ୍ଡୁ ରାଜ ସୁତେ। ହେ ମହାପ୍ରଭୁ, କେତେ ଦେଖାଅ ନୀର। ମୁଁ ଆପଣଙ୍କୁ କ'ଣ ଦେଇପାରିବି ପ୍ରଭୁ? ମୁଁ ଆପଣଙ୍କୁ ମୋ ଆଖିରେ ଲୁହ ଟିକେ ଦେଇଦେଉଛି। ପତ୍ର ପୁଷ୍ପಂ ଫଳಂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରହୃତଂ ମସ୍ନାନି ପ୍ରୟତତ୍ମନଃ। ଆଉ ଆପଣ ହେଉଛନ୍ତି, ଆପଣଙ୍କୁ ମୁଁ ଟିକେ ମୋର ଆଖିରେ ଲୁହ ଟିକେ ଦେଉଛି ପ୍ରଭୁ। ମୁଁ କେଉଁଠୁ ସେ ଜଳ ଆଣିବି? ମୋର ଏତେ ଅଭାଗ୍ୟ ମୋର କାହିଁ? ଆଉ ସେଇଥିପାଇଁ ଆପଣ କରୁଣାର ବାରିଧାରା ବର୍ଷି ଦିଅନ୍ତି ଭକ୍ତମାନଙ୍କ ପାଇଁ। ଚାକି ଖୁଣ୍ଟିଆ ଲକ୍ଷ୍ମୀ ମାଇଙ୍କର ପଣ୍ଡା ଥିଲେ, ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ। କୁଆଡ଼େ ବ୍ରିଟିଶ ପୋଲିସ ତାଙ୍କୁ ବାନ୍ଧୁଥିଲା ଏବଂ ପଚାରିଥିଲା, ହେ ଚାକି ଖୁଣ୍ଟିଆ, ହେ ଚନ୍ଦନ ହଜୁରୀ, ତୁମ ଜୀବନର ଶେଷ ଇଚ୍ଛା କହ। ସେ କହିଥିଲେ, ଭଗବାନ ଜଗନ୍ନାଥଙ୍କୁ ଟିକେ ଆଖି ପକେଇ ଦେ, ଜେଲ ଭିତରକୁ ଯିବି। କଥା ପଡ଼େ ଗରୁଡ଼ ପଛରେ ଠିଆ ହେଇ ସେଇ ଭଜନ ଗାଇଥିଲେ। ଆଉ ଯେତେବେଳେ ଏଇ ଶିଙ୍କୁଳି ଛିଣ୍ଡି ଯାଇଥିଲା, ଏ ତ ଏଇ କଳିଯୁଗର କଥା, ଏ ତ ଏବେକାର କଥା। ଆଉ ସେଇଥିପାଇଁ ଭଗବାନ କହିଥିଲେ, ମୁଁ ନିଶ୍ଚିତ ଭାବରେ ମୁଁ ଏଇଠି ଅଛି, ଆଉ ଭକ୍ତଟିଏ ମୋତେ ଆଜି ସ୍ନାନ କରୁଛି, ମୋତେ ଯିଏ ବାରିଧାରାଟିଏ ଦିଏ ମୁଁ ତାକୁ କୃପାର ବାରିଧାରା ବର୍ଷା କରେ। ଜ୍ୟେଷ୍ଠ ମାସି ଶୀତେ ପକ୍ଷେ ପୌର୍ଣ୍ଣମ୍ୟା ଜଗଦୀଶ୍ୱରಂ ସ୍ନାପୟେ ତୀର୍ଥତୋଏନ ସର୍ବମଙ୍ଗଳ। ଏଠି ଭଗବାନଙ୍କର ଯାହା କାମ ହୁଏ, ତଦେବ ଲଗ୍ନಂ ସୁଦିନଂ ତଦେବಂ ତାରାବଳಂ ଚନ୍ଦ୍ରବଳଂ ତଦେବಂ। ଏଠି ଯାହା ହୁଏ ଏଠି ବ୍ୟକ୍ତିର ମଙ୍ଗଳ ପାଇଁ ହୁଏ ନାହିଁ, ଜଗତ ମଙ୍ଗଳ ହୁଏ। ଏ ଜଗନ ମଙ୍ଗଳ, ଏ ଜଗତ ମଙ୍ଗଳ ପାଇଁ ଭଗବାନ ଆଜି ନିଜେ ଏଠି ଦାରବତନୁ ଧାରଣ କରିଛନ୍ତି। ଆମେ ଆଲୋଚନା କରୁଥିଲୁ ଇଏ ଦାରବତନୁ କ'ଣ ପାଇଁ। ନରେଶ ଦାସ କହୁଥିଲେ, ସନ୍ତୋଷ ତ୍ରିପାଠୀ ପ୍ରଫେସର ମହୋଦୟ କହୁଥିଲେ, ଇଏ ଦାରବତନୁ କ'ଣ ପାଇଁ? ଏଠି ଭଗବାନ ଚାହିଁଥିଲେ ଇନ୍ଦ୍ରଦ୍ୟୁମ୍ନଙ୍କର କ'ଣ ଏତେ ନଥିଲା ଅର୍ଥ, ସେ ସୁବର୍ଣ୍ଣର ପ୍ରତିମା ବିଗ୍ରହ କରିପାରିଥାନ୍ତେ, ସେ ରୌପ୍ୟର ବିଗ୍ରହ କରିପାରିଥାନ୍ତେ। ଇଏ ଦାରବତନୁ କରିଛନ୍ତି। କହିଲେ କ'ଣ ପାଇଁ ନା ଏ ଭବ ସଂସାର ଉଦ୍ଧାର ହେବା ପାଇଁ। ସ୍କନ୍ଦ ପୁରାଣରେ, ଯାତ୍ରା ଭାଗବତରେ, ନୀଳାଦ୍ରି ମହୋଦୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ମୋର ଦାରବତନୁକୁ ତମେ ଆସ, ଶ୍ରୀ ସୋମାନୁଷ ଲୀଳୟା, ମୋ ମନୁଷ୍ୟବତ ଯେଉଁ କାର୍ଯ୍ୟ କରୁଛି ତୁମେ ମୋତେ ଅନୁସରଣ କର। ଆଉ ଭଗବାନଙ୍କ ସହିତ ଯିଏ ସମ୍ବନ୍ଧ ଯୋଡ଼େ କ'ଣ ହୁଏ ତାର? କି କହିବା ଆଉ ପିରତି କରିବା କିରତି ଚନ୍ଦ୍ର ମାଧୁରୀ କି, କି କହିବା ଆଉ ପିରତି କରିବା କିରତି ଚନ୍ଦ୍ର ମାଧୁରୀ କି, ରଙ୍କ ବିପ୍ରପାଦ ଧୁଆଇ ଯା ଦେଲେ ରମା କରେ ରତ୍ନ ଝରିକି, କେଶରୀ କି କେହି ସରି କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କେଶରୀ। ହେ ନୀଳାଚଳ ମେଘ, ତୁମେ ହେଉଛ ନୀଳାଚଳର ମେଘ, ତୁମେ ନୀଳାଚଳ ନୀଳାମ୍ବୁ ବୋଲି କୁହାଯାଏ, ଆପଣ ନୀଳାଚଳର ମେଘ। ଆଉ ଆଜି ନୀଳାଚଳ ମେଘକୁ ହେ ପ୍ରଭୁ ଆପଣ କୃପାବୃଷ୍ଟି କରନ୍ତୁ। ଆପଣଙ୍କୁ ଭକ୍ତମାନେ, ସେବକମାନେ, ଇନ୍ଦ୍ରଙ୍କ ସମେତ ସମସ୍ତେ ଆପଣଙ୍କୁ ସ୍ନାନ କରାଉଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବିରତି ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଇଏ ହେଉଛି ବାଙ୍ଗାଲୁରୁ ସରଜାହାପୁରର ଶ୍ରୀ ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଏଠି ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ସ୍ନାନବେଦୀରେ ବିଜେ ହୋଇଛନ୍ତି। ସେ ଅଞ୍ଚଳରେ ଥିବା ଜଗନ୍ନାଥ ପ୍ରେମୀମାନେ ଏକତ୍ରିତ ହୋଇ ସେଠି ମଧ୍ୟ ସ୍ନାନ ଯାତ୍ରାର ଆୟୋଜନ କରୁଛନ୍ତି। ଦେଖନ୍ତୁ କିପରି ଓଡ଼ିଶାର ଘଣ୍ଟ ଏବଂ ଝାଞ୍ଜ ସେଠି ବାଦନ ହେଉଛି ଏବଂ ସମସ୍ତେ ଉତ୍କଳୀୟ ଢଙ୍ଗରେ ପୋଷାକ ପରିପାଟିରେ ରହିଛନ୍ତି। ବିଶେଷ କରି ସମ୍ବଲପୁରୀ କନାର ପୋଷାକ ପିନ୍ଧିଛନ୍ତି। ଓଡ଼ିଆ ପର୍ବ, ଓଡ଼ିଶାର ପର୍ବ, ଓଡ଼ିଆ ମଣିଷମାନେ ସୁଦୂର ବାଙ୍ଗାଲୋର ସହରର ସାରଜାହାପୁରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଏ ସ୍ନାନ ଯାତ୍ରାର ଆୟୋଜନ କରିଛନ୍ତି। ସ୍ନାନ ଯାତ୍ରାରେ ବିଧିବଦ୍ଧ ଭାବରେ ଯେପରି ଏକ ସ୍ନାନ ମଣ୍ଡପ ପ୍ରସ୍ତୁତ ହେବା କଥା ପ୍ରସ୍ତୁତ ହେଇଛି ଏବଂ ସେଠି ସେବକ ପୂଜକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ନାନ ପୂଜା ସମର୍ପଣ କରିବେ ଏବଂ ସେଠି ମଧ୍ୟ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ, ରଥଯାତ୍ରା ଅନୁଷ୍ଠିତ ହେବ। ଏ ହେଉଛି ମଣିଷର ଭାବାବେଗ ଏବଂ ମଣିଷର ଗୋଟେ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ। କେବଳ ବାଙ୍ଗାଲୋର ନୁହେଁ, ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଏ ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଛି। ଏ ଉତ୍ସବରେ ମଣିଷ ଭଗବାନଙ୍କୁ ସ୍ନାନ କରାଇଦେବା, ତାଙ୍କର ଜନ୍ମୋତ୍ସବରେ ବା ତାଙ୍କର ଆବିର୍ଭାବ ଉତ୍ସବରେ ତାଙ୍କୁ ସ୍ନାନ କରାଇଦେବା, ଏହାର ଗୋଟେ ବିଧି ରହିଛି। ସ୍ନାନର ପରମ୍ପରା ଅତି ବିଚିତ୍ର। ଯେତେବେଳେ ଶିଶୁଟିଏ ଜନ୍ମ ହୁଏ ତାକୁ ସ୍ନାନ କରାଇ ଦିଆଯାଏ ଏବଂ ଗୋଟିଏ ମୃତ ବ୍ୟକ୍ତିକୁ ମଧ୍ୟ ସ୍ନାନ କରାଇ ତାକୁ ଶ୍ମଶାନରେ ଅନ୍ତ୍ୟେଷ୍ଟି ପାଇଁ ତାର ଶବକୁ ନିଆଯାଏ। ଏବଂ ସ୍ନାନ ସହିତ ବା ସ୍ନାନକୁ ନେଇ ଭାରତୀୟ ସଂସ୍କୃତିରେ ଅନେକ କଥା କୁହାଯାଇଛି ଯେ ସ୍ନାନ କିପରି ଅନ୍ତର୍ଜଗତକୁ ଏବଂ ବହିର୍ଜଗତକୁ ଉଭୟକୁ ଶୋଧ କରିଥାଏ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସୁଦୂର ବାଙ୍ଗାଲୋରରେ ଅନୁଷ୍ଠିତ ହେଉଥିବା ସ୍ନାନ ଯାତ୍ରାର ଦୃଶ୍ୟ। ଘଣ୍ଟା ବାଦନ କରି ସେଠି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ନିକଟରେ ନିଜର ଭକ୍ତିକୁ ନିବେଦନ କରୁଛନ୍ତି, ସମର୍ପଣ କରୁଛନ୍ତି ଏବଂ ଏକ ବିଶାଳ ଆୟୋଜନ ସେଠି କରିଛନ୍ତି। ଏହାଦ୍ୱାରା ଓଡ଼ିଶାର ସଂସ୍କୃତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ବିଭିନ୍ନ ସ୍ଥାନରେ ପ୍ରସାରିତ ହେଉଛି ଏବଂ ସେଠିକାର ଲୋକମାନେ ମଧ୍ୟ ଏହି ଭାବଧାରାରେ ନିଜକୁ ଉଦ୍ବୁଦ୍ଧ କରୁଛନ୍ତି ଏବଂ ସେମାନଙ୍କ ସହିତ ମିଳିତ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଗୋଟେ ସୁନ୍ଦର ପ୍ରୟାସ ବୋଲି ଏହାକୁ କୁହାଯାଇପାରେ ଯେ ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରା ଯେଉଁ ଦ୍ୱାଦଶ ଯାତ୍ରା ରହିଛି, ଏ ଦ୍ୱାଦଶ ଯାତ୍ରାର ଆୟୋଜନ ଯେଉଁଠି ହୁଏ ସେଇଠି ମହାପ୍ରଭୁଙ୍କର ଆମେ ବର୍ତ୍ତମାନ ଦେଖୁଛେ ଯେ ପୁରୀରୁ ସିଧାସଳଖ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ପ୍ରତ୍ୟକ୍ଷ ସ୍ନାନ ପରେ ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ବେଶ ହେଇଥିଲା ସେ ବେଶକୁ ପୁଣି ଥରେ ଉଲାଗି କରାଯାଉଛି, ମଇଲମ କରାଯାଉଛି। ବେଶ ଭଗବାନ ଜଗନ୍ନାଥଙ୍କ ଠାରୁ ବାହାର କରିଦିଆଯାଉଛି, ପୁଣି ଥରେ ତାଙ୍କୁ ବେଶ କରାଯିବ ଏବଂ ଏ ବେଶ ପରେ ଗଜପତି ମହାରାଜା ଆସିବେ ଏବଂ ଛେରା ପହଁରା କରିବେ। ଭକ୍ତମାନଙ୍କର ଆନନ୍ଦକୁ ଲକ୍ଷ୍ୟ କରନ୍ତୁ। ପ୍ରବଳ ବର୍ଷା, ପ୍ରବଳରୁ ପ୍ରବଳତର ବର୍ଷା ଏବଂ ଦେଖିଥିବେ ହୁଏତ ମୁଁ କେବେ ଏ ଦୃଶ୍ୟ ଏ ପ୍ରକାର ଦେଖିନାହିଁ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ସମୟରେ ଏତେ ମୂଷଳଧାରରେ ବର୍ଷା ହେବା। ଦେବ ମାନବ ଏକତ୍ର ହେଇ ସତେ ଯେମିତି ଆଜି ନାରାୟଣଙ୍କୁ ଅଭିଷିକ୍ତ କରିଦେଲେ, ନାରାୟଣଙ୍କୁ ତିନ୍ତେଇ ଦେଲେ, ସେ ପ୍ରକାର ବୋଧ ହେଉଥିଲା। ସେପଟେ ଇନ୍ଦ୍ରାଦି ଦେବଗଣ, ଏପଟେ ସେବକଗଣ, ଏ ସମସ୍ତେ ମିଳିତ ଭାବରେ ପ୍ରୟାସ କଲେ ମହାପ୍ରଭୁଙ୍କୁ ତିନ୍ତେଇବା ପାଇଁ ଏବଂ ମହାପ୍ରଭୁ ମଧ୍ୟ ସେ ଭାବ ଭିତରେ ତିନ୍ତିଗଲେ। କିନ୍ତୁ ସେବକମାନଙ୍କର ପ୍ରୟାସକୁ ମାନିବାକୁ ପଡ଼ିବ। ମହାପ୍ରଭୁଙ୍କର ମୁଖମଣ୍ଡଳକୁ ପୁଣି ଥରେ ସେମାନେ ସଜାଡ଼ି ଦେଲେ ଏବଂ ବର୍ତ୍ତମାନ ଆଉ ଗୋଟିଏ ବେଶ ଅନୁଷ୍ଠିତ ହେବ। ଗଜପତି ମହାରାଜା ଆସିବେ। ଭକ୍ତମାନେ ଆନନ୍ଦରେ କୀର୍ତ୍ତନ କରି ନୃତ୍ୟ କରୁଛନ୍ତି। ଜୟ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିରର ସିଂହଦ୍ୱାର ଏବଂ ସମଗ୍ର ବଡ଼ଦାଣ୍ଡ ଭକ୍ତମାନଙ୍କର ସମାଗମରେ କମ୍ପି ଉଠୁଛି ଏବଂ ସେବକମାନେ ତତ୍ପର ଅଛନ୍ତି। ବର୍ତ୍ତମାନ ସମୟ ମହାପ୍ରଭୁଙ୍କୁ ବେଶ କରିସାରିବା ପରେ ଗଜପତି ମହାରାଜା ଆସିବେ, ତାଙ୍କର ରାଜନୀତି ବନ୍ଦାପନା କରିବେ। ରାଜନୀତି ବନ୍ଦାପନା ସହିତ ଛେରା ପହଁରା ଅନୁଷ୍ଠିତ ହେବ ଏବଂ ଛେରା ପହଁରା କରିସାରିବା ପରେ ଗଜପତି ମହାରାଜା ମହାପ୍ରଭୁଙ୍କ ନିକଟରେ ନିଉଛାଳି ହେଇ ଯେଉଁ ପ୍ରାର୍ଥନା ନିବେଦନ କରିବେ, ତାଙ୍କୁ ମାଳ ଏବଂ ଧଣ୍ଡା ଏବଂ ତା ସହିତ ମହାପ୍ରଭୁଙ୍କର ଯେଉଁ ଅଙ୍ଗବସ୍ତ୍ର ପ୍ରଦାନ କରାଯିବା ସହିତ ଗଜପତି ମହାରାଜା ପ୍ରତ୍ୟାବର୍ତ୍ତନ କରିବା ପରେ ଆଜିର ଦିନର ବିଶେଷ ଆକର୍ଷଣ, ଯାହାକୁ ଆମେ କହେ ସ୍ନାନଯାତ୍ରାର ଆକର୍ଷଣ, ସେ ହେଉଛି ମହାପ୍ରଭୁଙ୍କର ଗଜବଦନ ଗଜାନନ ବେଶ। ସେଇ ଗଜାନନ ବେଶରେ ମହାପ୍ରଭୁ ସୁନ୍ଦର ଭାବରେ ସଜ୍ଜିତ ହେବେ। ସେ ଦୃଶ୍ୟକୁ ଆମେ ଦର୍ଶନ କରିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ସନ୍ତୋଷ ତ୍ରିପାଠୀ ମହୋଦୟ, ସେ ଆପଣମାନଙ୍କୁ ଧାରା ବିବରଣୀ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଟିକେ ପବିତ୍ର ଶୁଦ୍ଧ ଜଳରେ ଗାଧୋଇବା ପାଇଁ ଚାହିଁଲେ ବୋଧେ ମହାପ୍ରଭୁ ଆସିଲା ବେଳେ ଆମ ଅଜ୍ଞାତରେ, ସେବକମାନଙ୍କର ଅଜ୍ଞାତରେ, ତାଙ୍କୁ ବୋହି ଆଣୁଥିବା, ପହଣ୍ଡି ବିଜୟ କରି ଆଣୁଥିବା ଭକ୍ତମାନଙ୍କର ଅଜ୍ଞାତରେ ପ୍ରଭୁ ଟିକେ ଇନ୍ଦ୍ରକୁ ଚାହିଁଦେଲେ, ହସି ଦେଇ କହିଥିବେ, ଆରେ କ'ଣ ସେଠି କ'ଣ କରୁଛୁ, ଆ ମୋ ପାଖକୁ ପଳେଇ ଆ। ଇନ୍ଦ୍ର ପଳେଇ ଆସିଲେ। ପ୍ରଭୁ ପାର୍ଥିବ ଜଳ ସ୍ୱର୍ଗୀୟ ଜଳରେ ସ୍ନାନ କରି ନିଜର ଏକ ଜନ୍ମ ଦିବସକୁ ଏକ ଧୁମଧାମରେ ପାଳନ କରିବାର ଅବକାଶଟିଏ ନିଜ ପାଇଁ ତିଆରି କରିଦେଲେ। ବର୍ତ୍ତମାନ ସ୍ନାନ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଏହି ପ୍ରସ୍ତୁତି ଭିତରେ ଆମେ ଦେଖିବା ପ୍ରଭୁଙ୍କର ଆଜି ଗୋଟିଏ ବୃହତ୍ତମ ଆନନ୍ଦଦାୟକ, ଯେମିତି ଛୋଟ ପିଲାଟିଏ ତା ଜନ୍ମଦିନ ଯେତେବେଳେ ଜାଣିଯାଏ, 3 ବର୍ଷରୁ 6 ବର୍ଷର ପିଲାଟିଏ ସେ ଜାଣେ ଜନ୍ମଦିନ କ'ଣ, ଆମେ ଯେମିତି କେକ୍ କାଟୁଛେ, ତେଣୁ ସେ ଜାଣି ଦେଇଛନ୍ତି ମୋର ଆଜି ଜନ୍ମଦିନ। ତେଣୁ ଗାଧୁଆ ପାଧୁଆ ଟିକେ ବହୁତ ଭଲ ଭାବରେ ହେବା ଦରକାର, ଯେତେ ପ୍ରକାର ଲୀଳା ଖେଳା ହେବ। ତେଣୁ ପ୍ରଭୁଙ୍କର ନୀତି ଏବଂ ବେଶ ନୀତି, ବେଶରେ ତ ପ୍ରଭୁ ଭାରି ସଉକିଆ ଲୋକ, ଅତର ପକାନ୍ତି, ପାନ ଖାଆନ୍ତି, ନାଚ ଦେଖନ୍ତି, ବାସନା ଫୁଲ ପୁଣି ମାଖନ୍ତି, ନିଦ ହୁଏନି ବାସନା ଫୁଲ ଟିକେ ବଡ଼ ସିଙ୍ଗାର ବେଶ ହେଇକିରି ଟିକେ ବାସନା ଫୁଲ ନ ପାଇଲେ ଭାରି ରସିକ ନାଗର ନିତ୍ୟ କିଶୋର। ଏଇ ନିତ୍ୟ କିଶୋରଙ୍କର ଯେତେ ବେଶ ଅଛି ଆମେ ଦେଖିବା। ପ୍ରଥମ ବେଶ ଅବକାଶ ବେଶ, ଚନ୍ଦନ ଲାଗି ବେଶ, ବଡ଼ ସିଙ୍ଗାର ବେଶ, ଚକ୍ରନାରାୟଣ ବେଶ, ରୁକ୍ମିଣୀ ହରଣ ବେଶ, ଗଣପତି ବେଶ, ନବଯୌବନ ବେଶ, ସୁନା ବେଶ, ବସ୍ତ୍ର ବେଶ, ଧାତୁ ବେଶ, ତାପରେ ତାଙ୍କର ରହିଛି ପୁଷ୍ପ ବେଶ। ଏମିତି ଅନେକ ପ୍ରକାର ପଦାର୍ଥକୁ ନେଇ ସିଏ ଦୃଶ୍ୟାୟିତ ହୁଅନ୍ତି। ଅତି ଚମତ୍କାର ଭାବରେ ସ୍କନ୍ଦ ପୁରାଣରେ ମହାପ୍ରଭୁଙ୍କୁ ଯେତେବେଳେ ପରମ ବ୍ରହ୍ମଙ୍କର ଅବତାରୀ ସତ୍ତା ଭାବରେ ବିଚାର କରାଗଲା, ସେତେବେଳେ ସ୍କନ୍ଦ ପୁରାଣ କହୁଛନ୍ତି ତାଙ୍କର ପାଦ ନାହିଁ, ପଦ୍ମ ନାହିଁ, ଆଖି ନାହିଁ, କର୍ଣ୍ଣ ନାହିଁ, କିଛି ନାହିଁ। ଆରେ କିଛି ଯଦି ନାହିଁ ତାହେଲେ କ'ଣ ଅଛି ନା ଭାବନାରେ ବିଶ୍ୱାସରେ ତମେ ସବୁ କିଛି ଦେଖିପାରିବ। ତେଣୁ ଚିତ୍ର ପ୍ରତିମା ନିର୍ମାଣ କରାଗଲା। ଗୋଟିଏ ଶୂନ୍ୟ ପ୍ରତିମା, ତା ଭିତରେ ବ୍ରହ୍ମ, ଦାରୁ ବ୍ରହ୍ମ ଭିତରେ ସେଇ ପ୍ରତିମା ଉପରେ ଚିତ୍ର ପ୍ରତିମା ତିଆରି କରାଗଲା। ଏଥିରେ ବି ବିଜ୍ଞାନ ସମ୍ମତ ଅଛି। ଏ ବିଜ୍ଞାନ ସମ୍ମତକୁ ଆମେ ଦେଖିବା କ'ଣ, ଭାରତବର୍ଷରେ ପ୍ରତିମା ପୂଜା ଦୁଇଟି କାରଣରୁ ହୁଏ। ଗୋଟିଏ ହେଉଛି ପ୍ରତୀକ ଧାରଣା, ଗୋଟିଏ ପ୍ରତ୍ୟୟ। ପ୍ରତୀକ ପ୍ରତ୍ୟୟ କ'ଣ? ମୋର ବିଶ୍ୱାସ ଚାରିପାଖରେ ଈଶ୍ୱର ଅଛନ୍ତି, ଭଗବାନ ଅଛନ୍ତି, ଇଏ ହେଉଛି ପ୍ରତ୍ୟୟ ଧାରଣା, ମାନସିକ ସ୍ତରର କଥା। କିନ୍ତୁ ମୁଁ କେମିତି ଜାଣିବି ଈଶ୍ୱର ଅଛନ୍ତି? ନା ତାଙ୍କୁ ଗୋଟିଏ ପ୍ରତୀକରେ ଉପସ୍ଥାପନ କରାଯିବ। ତେଣୁ ଯେତେବେଳେ ଦାରୁ ତ୍ରିମୂର୍ତ୍ତିଙ୍କୁ ପ୍ରତୀକ ରୂପରେ ଦିଆଗଲା, ସେତେବେଳେ ମୁଁ ପୂର୍ବରୁ କହିଥିଲି ବରାହମିହିରଙ୍କର ପ୍ରସଙ୍ଗ ଆସିଲା। ଏଇ ବରାହମିହିର ବୃହତ ସଂହିତାରେ ପଞ୍ଚମ ଶତାବ୍ଦୀରେ ଲେଖୁଛନ୍ତି ଯେ ବିଷ୍ଣୁ ପ୍ରତିମା ମାନେ କେମିତି ତିଆରି ହେବେ। ଚିତ୍ର ପ୍ରତିମା, ମୂର୍ତ୍ତିକା ପ୍ରତିମା, ତାପରେ ପ୍ରସ୍ତର ବା ଯାକୁ ଶୈଳ ପ୍ରତିମା, ଧାତୁ ପ୍ରତିମା, ଦାରୁ ପ୍ରତିମା, ଏଇ ପଞ୍ଚ ଭାଗରେ ତିଆରି ହୁଏ। ୟା ଭିତରୁ ଦାରୁ ପ୍ରତିମାଙ୍କର ଅଦ୍ଭୁତ ଲୀଳା, କାରଣ ସିଏ ଚାହିଁଲେ ତାଙ୍କର ଗର୍ଭ ଭିତରେ ଧାତୁକୁ ଶିଳାକୁ ଧାରଣ କରିପାରିବେ। ସିଏ ଚାହିଁଲେ ଯେମିତି ଆମର ଅଛି ସହସ୍ର କୋଟି ଶିଳା, ଯାହାକୁ କହୁଛନ୍ତି ଆମେ ଶାଳଗ୍ରାମ, ଆସିକିରି ରତ୍ନ ସିଂହାସନରେ ଅଛନ୍ତି। ତେଣୁ ସେ ଧାରଣା, ତେଣୁ ବ୍ରହ୍ମଙ୍କ ଭିତରେ ଯେଉଁ ବ୍ରହ୍ମସତ୍ତା, ସେ ବି ସେଇଭଳି ଏକ ସତ୍ତା। ଆମେ ତାକୁ ଦେଖିନେ, ଜାଣିନେ, ଦେଖିବାକୁ ଜାଣିବା ପାଇଁ ମଧ୍ୟ ପ୍ରୟାସ କରିବା ଓଡ଼ିଆ ଜାତିର ଏକ ମନ୍ଦ ଧାରଣା ହେବ ଭବିଷ୍ୟତରେ। ମହାପ୍ରଭୁ ଏକଥା ନ କରନ୍ତୁ, ମହାପ୍ରଭୁ ଆମର ପ୍ରଭୁ ହେଇଥାନ୍ତୁ। ତେଣୁ ଏଇ ଦାରୁମୂର୍ତ୍ତି ଉପରେ ଚିତ୍ର ପ୍ରତିମା, ଚିତ୍ର ପ୍ରତିମା ଖୁବ୍ ବେଶୀରେ 1 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ରହିବେ। ଦାରୁ ପ୍ରତିମା ସେମିତି 12 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ସ୍ଥାୟିତ୍ୱ ହୋଇ ରହିବେ। ତେଣୁ ଏ ଦୁଇଟା ଯାକ ବିଷୟ ରହିଛି। ଏବଂ ଚିତ୍ର ପ୍ରତିମା ବେଳେବେଳେ କ'ଣ ହୁଏ ନା ମଳି ଧରନ୍ତି। ଏଇ ମଳି କାହିଁକି ଭଗବାନ ଧରୁଛନ୍ତି ନା ଆମର ଯେତେ ମଳି ସିଏ ତାକୁ ଆଦରର ସହିତ ନେଇଯାଉଛନ୍ତି। ତେଣୁ ପ୍ରତି ବର୍ଷରେ ଟିକେ ଗାଧୁଆ ପାଧୁଆ ହେଇକିରି ମହାପ୍ରଭୁ ଯିବେ। ଏଇ ଗାଧୁଆ ଗାଧେଇକିରି ଯିବେ, ଗଲାବେଳେ ଟିକେ ପୁଣି ଜ୍ୱର ହେବ। ସେ କ'ଣ ଜାଣିନାହାନ୍ତି ମୋତେ ଜ୍ୱର ହେବ ବୋଲି? ନାଇଁ, ଟିକେ ଜ୍ୱର ପର ହେଇ ଗୋଟେ ଲୀଳାକାରକ ହେବ। ଏଇ ଲୀଳାକାରକ ବିଷୟଟି ଏତେ ଚମତ୍କାର ଯେ ଓଡ଼ିଶାରେ ଏଭଳି କୌଣସି କବି ଜନ୍ମ ହେଇନାହାନ୍ତି ସାରଳା ଦାସଙ୍କ ଠାରୁ ଆଜି ପର୍ଯ୍ୟନ୍ତ ଯିଏ ଜଗନ୍ନାଥଙ୍କୁ ନେଇ କବିତାଟିଏ ଲେଖିନି। ଏଭଳି କି ବସ୍ତୁବାଦୀ, ଅସ୍ତିତ୍ୱବାଦୀ ଆଧୁନିକ କବି ଭିତରେ ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ସିଏ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ସିଏ 30ରୁ ଉର୍ଦ୍ଧ୍ୱ କବିତା ଜଗନ୍ନାଥଙ୍କୁ ନେଇ ଲେଖିଛନ୍ତି। ତେଣୁ ଆମେ ବିଚିତ୍ର ଭାବରେ ପ୍ରତ୍ୟେକ କବି ଲେଖନ୍ତି। ଆଚ୍ଛା, ଆସନ୍ତୁ ଏଇ ସ୍ନାନ ପୂର୍ଣ୍ଣିମାର ବିଧିକୁ ନେଇ ଆପଣ ସାରଳା ଦାସଙ୍କ ଠାରୁ ଆରମ୍ଭ କରିକିରି ପ୍ରାୟ ରାଧାନାଥଙ୍କ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ସ୍ନାନ ପୂର୍ଣ୍ଣିମାକୁ ନେଇକରି କବିତା ଗୁଡ଼ିକ ରହିଛି। ଏ କବିତା କ'ଣ ସେମାନେ ମନକୁ ଲେଖିଦେଲେ ନା ପ୍ରଭୁଙ୍କୁ ଦେଖିବାକୁ ଯାଇଥିଲେ ସ୍ନାନ ମଣ୍ଡପରେ ଭାବପ୍ରବଣ ହେଇ ଲେଖିଲେ? ନା, ଏଇ କବିତା ଭିତରେ ଗୋଟେ ଜାତିର ମାନସିକତା ଏବଂ ପ୍ରତ୍ୟୟ ଧାରଣା ସେଥିରେ ଭରପୁର ହେଇ ରହିଛି। ଏଇ ଧାରଣା ଗୁଡ଼ିକ ଭିତରୁ ମୁଁ ଆପଣମାନଙ୍କୁ ଗୋଟିଏ ଦାର୍ଢ୍ୟତା ଭକ୍ତି ଅଛି, ଯାହାକୁ ରାମଦାସ ଲେଖିଛନ୍ତି। ଗଣପତି ଭଟ୍ଟ ଆସିକିରି କହିଲେ କ'ଣ ନା, ଦେଖ ତାହାର ଦାର୍ଢ୍ୟ ମନ ବ୍ରହ୍ମକେ ବଳ ଗଜାନନ। ସେ ଦୃଢ଼ତାର ସହିତ କହିଲା, ହେ ପ୍ରଭୁ, ଆପଣଙ୍କୁ ମୁଁ ବିଷ୍ଣୁ ରୂପରେ, ଆପଣଙ୍କୁ ଶିବ ରୂପରେ, ଆପଣଙ୍କୁ ବ୍ରହ୍ମା ରୂପରେ, ଆପଣଙ୍କୁ ସୂର୍ଯ୍ୟ ରୂପରେ କିମ୍ବା ଆପଣଙ୍କ ପାଖରେ ରହିଥିବା ମଦନ ମୋହନକୁ ନିତ୍ୟ କିଶୋର କୃଷ୍ଣ ରୂପରେ ଦେଖିବା ପାଇଁ ଚାହୁଁନାହିଁ। ତାହେଲେ ମୁଁ କ'ଣ ଚାହୁଁଛି ନା, ତୁମେ ଗଜାନନ ବ୍ରହ୍ମ ହେଇକିରି ଆସିବ କି? ନିଶ୍ଚଳ କରି ତୋ ନୟନ ଚାହାନ୍ତି ଶିବ ଗଜାନନ। ମୁଦିରଥ ସ୍ୱପ୍ନ ଦେଖିଲେ, କହିଲେ ଆରେ ଯା ଯା, ସେଠି ଗୋଟେ କିଏ ଗାଧେଇକିରି ବସିଛି, ସେ ଯେଉଁ ଗୋପାଳ ବଲ୍ଲଭ ମଠ ପାଖରେ ସୁନା ସ୍ୱର୍ଣ୍ଣ ମୁଦ୍ରା ପୁଳେ ଆଣିଛି, ସେଠି ଖାଲି କହୁଛି ମୋତେ ଗଣେଶ ଦେଖା, ଗଣେଶ ଦେଖା, ମୁଁ ତୁମକୁ ମୁଦ୍ରା ଦେବି। କେହି ସମସ୍ତେ ପାଗଳ ଭାବୁଛନ୍ତି, ତାକୁ ଯାହା କହିବୁ ସିଏ ନିଶ୍ଚଳ ମନ କରି ଯଦି ଆସି କହିବ ଯେ ଏ ହିଁ ତୁମେ ହିଁ ମୋର ବ୍ରହ୍ମ, ତୁମେ ହିଁ ମୋର ଗଣପତି, ଦେଖିବ ସେ ଦେଖିପାରିବ। ତାପରେ ସେ ଆସୁଛନ୍ତି, ଗୋପାଳ ବଲ୍ଲଭ ମଠରୁ ଆସୁଛନ୍ତି ଏବଂ ଦେଖୁଛନ୍ତି ଗଜାନନ ବେଶ। ଆଗରୁ ପୁଷ୍ପ ଗଜାନନ ଥିଲେ ଏବଂ ସେ କହୁଛନ୍ତି, ହେ ପ୍ରଭୁ, ସେ ସ୍ୱର୍ଣ୍ଣ ମୁଦ୍ରାକୁ ଗୋପାଳ ବଲ୍ଲଭ ମଠକୁ ଦିଆଯାଉଛି। ଏବେ ବି ସନନ୍ଦ ଅଛି, ଏବେ ବି ସେ ସନନ୍ଦ ଅଛି ଯେ 200 ସ୍ୱର୍ଣ୍ଣ ମୁଦ୍ରା ସେ ପ୍ରଦାନ କଲେ ଏ ବେଶ ପାଇଁ। ସେ ସ୍ୱର୍ଣ୍ଣ ମୁଦ୍ରା କେଉଁଠି ଅଛି ନ ଅଛି, କ'ଣ ହେଲା ସେ କଥା ଅଲଗା କଥା। ଏକଥା ସତ୍ୟ, ଯେଉଁ ପ୍ରତ୍ୟୟ, ଯେଉଁ ଧାରଣା, ଇତିହାସର ଏ ପ୍ରମାଣ ମଧ୍ୟ ଦେଉଛି ଯେ ଜଗନ୍ନାଥଙ୍କର ବେଶକୁ ଦେଖି, ଏକ ସ୍ନାନ ବେଶ, ଯେଉଁ ବେଶରେ ତାଙ୍କର ସମସ୍ତ ପ୍ରକାର ଚିତ୍ର ପ୍ରତିମାର ସେଇ ମହାସୌନ୍ଦର୍ଯ୍ୟ, ମହା ଆକର୍ଷଣ, ଚିତ୍ତାକର୍ଷଣ, ମନୋହର କାରକ ଏଇ ଯେଉଁ ଅଲୌକିକ ଦିବ୍ୟ ରୂପ ସବୁ ଧୋଇ ଯାଇଛି ବର୍ଷାରେ, ସବୁ ଧୋଇ ଯାଇଛି ପାଣିରେ, ସବୁ ଶୋଇଯାଇଛି ଶୀତଳ କୂଅର ସେଇ ଶୀତଳ ପାଣି ଭିତରେ। କିନ୍ତୁ ତଥାପି ତା ଭିତରେ ସୌନ୍ଦର୍ଯ୍ୟ ଦେଖୁଛି ଭକ୍ତ, ସୌନ୍ଦର୍ଯ୍ୟ ଦେଖୁଛି ମଣିଷର ପ୍ରତ୍ୟୟ। ଏଇ ସତ୍ୟଟି ଏ ଇତିହାସର କାହାଣୀ ଭିତରେ ଲୁଚି ରହିଛି। ତାପରେ ଆମେ ଆସିବା, ଆଜି ଦିନଟି ଗୋଟେ ବଡ଼ ଦିନ। ଖାଲି ଖାଲି ଆମେ କ'ଣ ଯେଉଁମାନେ ଭକ୍ତ ରହିଛେ ଆମରି ଖାଲି ରହିଛି, ଆମେ ଯେଉଁମାନେ ପ୍ରବଚନ ଦେଉଛେ, ଆମେ ଯେଉଁମାନେ ଟିଭି ଦେଖୁଛେ, ଆମେ ଯେଉଁମାନେ ଜଗନ୍ନାଥଙ୍କୁ ଦେଖିବାକୁ କାରରେ ଯାଉଛେ, ଆମରି ଖାଲି ମନ ଅଛି, ଆଉ କାହାର ନାହିଁ। ସୁଆର ବଂଶର ଯେଉଁମାନେ ଜଗନ୍ନାଥର ସେବକ, ଆଜି ଦିନଟି ତାଙ୍କ ପାଇଁ ପବିତ୍ର। ଏଇ ଦିନରେ ଯେଉଁ ଅଜ୍ଞାନ, ଯିଏ ରୋଷେଇ କରି ଜାଣିନି, ଯିଏ ଜଗନ୍ନାଥ କିଛି ଜାଣିନି, ଯିଏ ଆଦୌ ଶାସ୍ତ୍ର ପୁରାଣ ଜାଣିନି, ସେଇ ଯେଉଁ କୁନି ସୁଆରଟି ଆଜି ସେ କ'ଣ କରେ ନା ସେ ଶାଢ଼ୀ ପିନ୍ଧେ। ସେ ଜଗନ୍ନାଥଙ୍କର ଏଇଠି ଯେଉଁ ପ୍ରସାଦ ଭୋଗ ହେବ, ସେ ସୁଆର ତାକୁ ପିନ୍ଧିକିରି ଆସି ସେ ଏକଦମ ଶୁଦ୍ଧପୁତ ମନରେ ଜଗନ୍ନାଥଙ୍କ ପାଖରେ ମହାସେବକ ହେବ। ତେଣୁ ଆଜି ହେଉଛି ନବସୁଆରର ଜନ୍ମଦିନ। ପ୍ରଭୁଙ୍କର ଧାରାକୁ, ବ୍ୟବସ୍ଥାକୁ ପରିଚାଳିତ କରିବା ପାଇଁ ଯେତେ ସେବକ ଅଛନ୍ତି ସେମାନଙ୍କର ଆଜି ବି ଜନ୍ମଦିନ। ପ୍ରଭୁଙ୍କର କେବଳ ନୁହେଁ, ଆଜି ସେମାନେ ଶାଢ଼ୀ ପିନ୍ଧା ହୁଅନ୍ତି ଏବଂ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଦାୟିତ୍ୱବୋଧ ନିଅନ୍ତି ଏବଂ ସେ ସଦାୟିତ୍ୱ ନିଜକୁ ସମର୍ପିତ କରନ୍ତି। ଏ ଦାୟିତ୍ୱରେ କିଛି ପଇସା ଅଛି, ଅମକ ଅଛି, ଲାଭ ଅଛି, ଏସବୁ ନଥାଏ। ଏସବୁ ଗୁଡ଼ିକ ବସ୍ତୁତନ୍ତ୍ର। ତାଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ ଆମେ ସ୍ୱୀକାର କରିବା ଯେ ପୁରୀର ପ୍ରତ୍ୟେକ ଜଗନ୍ନାଥଙ୍କ ସେବକ ଭିତରେ ଦାୟିତ୍ୱବୋଧ ଏବଂ ମୁଁ ସେବକ, ମୁଁ ସମର୍ପିତ, ଏ ଭାବ ନିଶ୍ଚିନ୍ତ ଭାବରେ ଗଜପତିଙ୍କ ଠାରୁ ଆରମ୍ଭ କରି ଆଜି ଯିଏ ନୂଆ ପାଟ ଶାଢ଼ୀ ପିନ୍ଧିକିରି ସୁଆର ହେବେ ତାଙ୍କ ପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ମହାପ୍ରତ୍ୟୟ, ଇଏ ପ୍ରତ୍ୟୟ ଯେଉଁ ଗୋଟିଏ ସୂତ୍ର ଆକାରରେ, ନିୟମ ଆକାରରେ, ବ୍ୟାକରଣ ଆକାରରେ ଗଡ଼ି ଗଡ଼ି ଆସିଛି, ଇଏ ମଞ୍ଚ ହେଉଛି ତାର ପରମ ସାକ୍ଷୀ।